ନମସ୍କାର ଦର୍ଶକ ବନ୍ଧୁ, ସୁଦେଶନା ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ଆଜିର ଖବରରେ ଆପଣମାନେ ଦେଖିବେ।
ଦିବ୍ଯାତ୍ମା ଧୃବ ଚରଣ ଭୋଇଙ୍କ ଚତୁର୍ଦ୍ଦଶାହ ଦିବସରେ ଗୁରୁ ପୂଜା ଓ ସନ୍ଥ ପୂଜନ।
ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକର ଭୋଦଳ ଗ୍ରାମର ବିଶିଷ୍ଟ ସମାଜସେବୀ ମାଧବାନନ୍ଦ ଭୋଇଙ୍କ ପିତା, ସମାଜସେବୀ, ସଂଗଠକ, ଆଧ୍ୟାତ୍ମବାଦୀ ଦିବ୍ଯାତ୍ମା ଧୃବ ଚରଣ ଭୋଇଙ୍କର ଜୁଲାଇ ମାସ 25 ତାରିଖ ମନସା ପଞ୍ଚମୀରେ ମହାପ୍ରୟାଣ ହୋଇଥିଲା। ସେ ହୃଦରୋଗ ଓ କିଡନୀ ରୋଗରେ ଆକ୍ରାନ୍ତ ହୋଇ ଏସ୍ସିବି ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ପଞ୍ଚତ୍ୱ ପ୍ରାପ୍ତ କରିଥିଲେ ଏବଂ ଗ୍ରାମ ଶ୍ମଶାନରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ତାଙ୍କ ମହାପ୍ରୟାଣରେ ଅଞ୍ଚଳ ସାରା ଶୋକର ଛାୟା ଖେଳିଯାଇଥିଲା। ତାଙ୍କର ଚତୁର୍ଦ୍ଦଶାହ ଦିବସରେ ତାଙ୍କ ପରିବାର ତରଫରୁ ଗୁରୁପୂଜା ଓ ସନ୍ଥ ପୂଜନ କାର୍ଯ୍ୟକ୍ରମ କରାଯାଇଥିଲା। କାର୍ଯ୍ୟକ୍ରମଟି ନିରାଡମ୍ବର ଭାବେ ଆତ୍ମାର ସଦ୍ଗତି କାମନା ପରିପ୍ରେକ୍ଷୀରେ ପ୍ରାଚୀଗୁରୁ ଧର୍ମକ୍ଷେତ୍ର ଆନୁକୂଲ୍ୟରେ ଅନୁଷ୍ଠିତ କରାଯାଇଥିଲା। ପ୍ରଥମେ ଗ୍ରାମ ପ୍ରାରମ୍ଭରୁ ପ୍ରେମାନନ୍ଦ ମଧୁସୂଦନ ବିଗ୍ରହକୁ ଓಂ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ ସଂକୀର୍ତ୍ତନ ଗାନ ପୂର୍ବକ ପୁଷ୍ପାର୍ଘ୍ୟ ପ୍ରଦାନ କରି ସ୍ୱର୍ଗତ ଭୋଇଙ୍କର ମଧୁ ନିର୍ମାଲ୍ୟ ବାସଭବନକୁ ଅଣାଯାଇଥିଲା। ଏହାପରେ ଗୁରୁଦେବଙ୍କ ବିଗ୍ରହକୁ ପୂଜା ଓ ବନ୍ଦାପନା କରାଯାଇଥିଲା।
କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓ କୃଷ୍ଣ ଧୀରେ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓ କୃଷ୍ଣ ମଧୁ ବାସୁଦେବ ଜନାର୍ଦ୍ଦନ।
ପ୍ରାଚୀଗୁରୁ ଧର୍ମକ୍ଷେତ୍ର ମଠାଧୀଶ ଦାମୋଦର ଦାସ ମହାରାଜ ସ୍ୱର୍ଗତ ଭୋଇଙ୍କ ଉଦ୍ଦେଶ୍ୟରେ ସ୍ମୃତିଚାରଣ କରିବା ସହ ପିତାମାତାଙ୍କ ସେବା ଉଦ୍ଦେଶ୍ୟରେ ପ୍ରବଚନ ଦେଇଥିଲେ। ପ୍ରତିଟି ସନ୍ତାନ ପାଇଁ ବାପା ମା ଶ୍ରେଷ୍ଠ, ତେଣୁ ତାଙ୍କୁ ଅଣଦେଖା ଅନୁଚିତ ବୋଲି ପ୍ରବଚନରେ କହିଥିଲା ବେଳେ ପ୍ରାଚୀପୁର ଧର୍ମକ୍ଷେତ୍ର ଓ ଅନ୍ୟାନ୍ୟ ଆଶ୍ରମରୁ ଆଗତ ସାଧୁସନ୍ଥମାନଙ୍କ ଅର୍ଚ୍ଚନା କରାଯାଇଥିଲା। ସର୍ବଶେଷରେ ଆଶ୍ରମକୁ ନିତ୍ୟ ଆସୁଥିବା ଦିବ୍ୟାଙ୍ଗ ଓ ବରିଷ୍ଠ ନାଗରିକଙ୍କ ସେବା ଉଦ୍ଦେଶ୍ୟରେ ଏକ ହ୍ୱିଲ୍ ଚେୟାର ପ୍ରଦାନ କରାଯାଇଥିଲା। ସମସ୍ତ ସାଧୁସନ୍ଥମାନେ ଉପସ୍ଥିତ ରହି ଅମର ଆତ୍ମାର ସଦ୍ଗତି କାମନା କରିଥିଲେ। ଏହି ଦିବ୍ୟ ଭବ୍ୟ କାର୍ଯ୍ୟକ୍ରମକୁ ମାତାଜୀ ସବିତା ଦାସ, ରାଜକିଶୋର ସାହୁ, ପ୍ରୀତିରଞ୍ଜନ ଦାସ, ପ୍ୟାରୀ ମୋହନ ବିଦୁର, ଅନ୍ୟ ଗୁରୁଭାଇ ଓ ଭଉଣୀମାନେ ପରିଚାଳନା କରିଥିଲେ ଏବଂ ଟୁଟୁ ବାବା, ବାମନ ବାବା, ତାରିଣୀ ମା ଉପସ୍ଥିତ ରହି ଦିବ୍ୟ ଆତ୍ମାର ସଦ୍ଗତି କାମନା ସହ ପରିବାରବର୍ଗଙ୍କୁ ଆଶୀର୍ବାଦ କରିଥିଲେ। ସମ୍ପାଦିକା ସୁଶ୍ରୀ କଳ୍ପନା ପଣ୍ଡାଙ୍କ ରିପୋର୍ଟ, ସୁଦେଶନା ନ୍ୟୁଜ୍।
ବର୍ତ୍ତମାନ ପାଇଁ ଖବରକୁ ବିରାମ ଲଗାଉଛୁ। ପୁଣି ନୂଆ ଖବର ସହ ଆମେ ପହଞ୍ଚୁଛୁ ଆପଣଙ୍କ ପାଖରେ। ସେ ଯାଏଁ ଆମକୁ ବିଦାୟ ଦିଅନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ସକ୍ରିୟ କରିନିଅନ୍ତୁ। ବର୍ତ୍ତମାନ ରହିଲୁ, ନମସ୍କାର।